କ'ଣ କରୁଛ?
କଲରା କାଟୁଛି, କଲରା ଭଜା।
କ'ଣ କେତେ ଆଇଟମ୍ ହବ କି? ଛତୁ ହେଲାଟି?
ଛତୁ ବେସର, ଛତୁ ଭଜା, ଆଉ ଗୋଟା ଛତୁ ଭଜା, ଶାଗ ମୁଗ, କଲରା ଭଜା, ଆଳୁ ମସଲା ଦେଇକି ଭଜା ହବ। ଛତୁ ଯୋଉ କାଟିଦେଲି ଯୋଉ ଶାଗ ପାଇଁ, ସେଇଟା ପିଆଜ ଦେଇକି ଭାଜିବି।
ଆଉ ଓଉ ରାଇତା?
ଖାଇବି ନାହିଁ ଓଉ ରାଇତା। କହିଲେ କବାଟ ଦେ ମା। ମୁଁ କହିଲି ଆପଣ ଯାଆନ୍ତୁ, ମୁଁ ତାକୁ ଶୁଆଇକି। ମତେ କେତେବେଳେ ନିଦ ହେଇଯାଇଛି ମୁଁ ଜାଣିନି। ଯାଇକି କେତେ 12ଟା 12:30 ମୁଁ
3 3 6, ତାମାନେ 22ଟା ଗୁପଚୁପ ଥିଲା, ଭିତରେ 18ଟା ଗୁପଚୁପ ଅଛି, ମାନେ ଚାରିଟା ଭାଉଜ ଖାଇଛନ୍ତି।
ହଁ, ଗର୍ଲଫ୍ରେଣ୍ଡ ବାହା।
ଭାଇ ଖୁଆଉଛନ୍ତି।
ଇଏ କଣ ଖାଲି ପାଣି ପିଇ ଦଉଛି?
ତାମାନେ ସମସ୍ତେ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ
ଖାଇବିନି, ତାଙ୍କ ପେଟ କଣ।
କାଲି ତ ବାପା ଘରୁ ଯାଇ ବୁଲିକି ଆଇଲି, ପୁଣି କଣ ଅସୁବିଧା ହଉଛି ତୋର? ନାଇଁ, ମୁଁ ତା ବତେଇଲି, ମୁଁ କହିଲି ବୋଉ, ମୁଁ ତା ବତେଇଲି, ମୁଁ କହିଲି ଆହୁରି କାନ୍ଦେ ତୋତେ ଝିଅ ଘରକୁ ନେଇକି ଯିବେ।
ଫଟୋ ତ।
ଗୁପଚୁପ ଖାଇବୁ? ଗୁପଚୁପ, ଗୁପଚୁପ ନାଇଁ। ହରେ ହରେ, ଜ୍ୱର ହେଲାଣି ମାକୁ। ଦେଖିଆ ଝିଅ, ଏ ଗ୍ୟାସ୍ ଗ୍ୟାସ୍ ଭାଇ। କଣ କଣ ବଲଛି? କଣ ରୋଷେଇ ଚାଲିଛି?
କିଛି ରୋଷେଇ ହବନି। ଏଇ ଛତୁ ବେସର ଆଉ ଯୋଉ ଆଳୁ ଭାଜି।
ଆଉ କଣ ହବ?
ଆଉ କଲରା ଯୋଉଟା ଭାଜି ଆମ ପାଇଁ, ଆଉ ଓଉ ରାଇତା, ଆଉ ଶାଗ।
ଆଉ ଓଉ ରାଇତା।
ଆଉ ଓଉ ରାଇତା।
ଲକି, ତମ ଓଉ ରାଇତା ଖାଇବ? ଓଉ ରାଇତା।
ନା।
ଆଉ?
ମୁଁ ଗୋଟେ ଜିନିଷ ଖାଇବି।
ଆଜି ଲାଲପୁଆ।
ଲାଲପୁଆ।
ଆଉ ମାଲପୁଆ।
ମାଲପୁଆ ଦବ? ଦବ?
ନାଇଁ, କଣ ସକାଳ କଣ ବାବା କଣ ଏତେ ବଡି ଭୋରୁ କଣ ଗୁପଚୁପ ନେଇକି ଆଇଲେ?
ଥିଲା।
ଆଜ୍ଞା।
ଗ୍ୟାସ୍ ବାଲା ଆଇଲ।
ଆଇଲେଣି।
ହଁ।
ମୁଁ ତ 2 ଘଣ୍ଟା ହେଲା କହିଲାଣି, ଗ୍ୟାସ୍ ଲାଗିଲା। କଣ କରୁଛ? ମାନେ କଣ କେତେ ଆଇଟମ୍ ହବ କି?
କଲରା କାଟୁଛି, କଲରା ଭଜା।
ଛତୁ ହେଲାଟି?
ଛତୁ ବେସର, ଛତୁ ଭଜା, ଆଉ ଗୋଟା ଛତୁ ଭଜା, ଶାଗ ମୁଗ, କଲରା ଭଜା, ଆଳୁ ମସଲା ଦେଇକି ଭଜା ହବ। ଛତୁ ଯୋଉ କାଟିଦେଲି ଯୋଉ ଶାଗ ପାଇଁ, ସେଇଟା ପିଆଜ ଦେଇକି ଭାଜିବି।
ଆଉ ଓଉ ରାଇତା?
ଖାଇବି ନାହିଁ ଓଉ ରାଇତା।
ଖାଇ ହେ ହେ ପଇଲା। ଭାଉଜ କଣ ଖାଇସାରିଲେଣି? କଣ ଗୋଟେ ଜାଣିନି। ବୋପା ମା, ପାଟିରେ ପୁରେଇକି ଗାବୁ ଗାବୁ କରିସାରିଲେଣି।
ହଁ, ଦେଖିଲେ କୋଉଠି ପାଟିରେ ପୁରେଇଛି।
ଖଟା ପାଣି ପିଇଦିଅ ଆଗୁଆ, ବୋଉ ପାଇଁ ରଖନି, ନହେଲେ ବୋଉ ଆଇଲେ ସବୁ ପିଇଦବ।
ବୋଉ।
ମୋ ତଣ୍ଟି ଜୋରସେ ବସିଛି ସାଙ୍ଗମାନେ।
ଲକି ଲକି ଏଦିନ
ମୁଁ ଜୋରେ ସେଥିପାଇଁ କହିପାରୁନାହିଁ।
କାଲି ଆଉ ଟିକେ ଆଇସ୍କ୍ରିମ ଖାଇଲି।
ତଣ୍ଟି ପୁରା ଜୋରସୋରେ ବସିଛି।
ତାମାନେ ତା ତଣ୍ଟି ବସି ଯାଇଛି।
ଲକି ଅନେଇକି ବଇଥିଲା, ଲିକୁରା କେମିତି ଛାଡ଼ିଲେ ସେ ସେତେବେଳେ ଖାଇବ।
କଣ?
ଆଇସ୍କ୍ରିମ।
ଏ ମୋ ପୁଅର ସରିଗଲା, ଟିକେ ଲଗେଇଦିଅ। କେତେବେଳେ କହିଲେ କବାଟ ଦେ ମା। ମୁଁ କହିଲି ଆପଣ ଯାଆନ୍ତୁ, ମୁଁ ତାକୁ ଶୁଆଇକି। ମତେ କେତେବେଳେ ନିଦ ହେଇଯାଇଛି ମୁଁ ଜାଣିନି। ଯାଇକି କେତେ 12ଟା 12:30 ମୋ ନିଦ ଭାଙ୍ଗିଲା। ଆଉ କହିଲି ହେ ମମି କେତେବେଳେ କବାଟ ମନେ ନାହିଁ। ସେଠୁ ବାଥରୁମ୍ ଗଲି, ବାଥରୁମ୍ ଆସି କବାଟ ଦେଇକି ସେଠୁ ଶୋଇଲି।
ତମେ ତ ଦି ଜଣ ଶୋଉଛ, ମତେ ରାତି 4ଟାରେ କାଇଁ ଉଠଉ, ସବୁବେଳେ ଉଠଉଛ?
ମୁଁ ତ ତମକୁ ଉଠେଇନି ଆଜି।
ସେ କହୁଛି ମାମା ତୁ ତୁ ଆନି।
ମୁଁ ଉଠେଇ ନାହିଁ ତ। କି ନିଦ!
ପୁଅ ଖାଲି ମଝିରେ ମଝିରେ କାଶୁଥାଏ, ନିଦ ଭାଙ୍ଗୁଥାଏ, ଥରଟେ ବାନ୍ତି ଗଲା ହେତିକି। 12ଟା କେତେ।
ଭାଉଜ, ତମେ କଣ କଣ ଓ ରେଡି କରୁଛ? ମୁଁ କହୁଛି ତମେ ଖାଉଛ ବୋଧେ।
ହଁ, ମୋ ଖାଇବା ତମକୁ ଦେଖାଯାଉଛି।
ସାଙ୍ଗରେ ରୁହ। 3 3 6, ତାମାନେ 22ଟା ଗୁପଚୁପ ଥିଲା, ଭିତରେ 18ଟା ଗୁପଚୁପ ଅଛି, ମାନେ ଚାରିଟା ଭାଉଜ ଖାଇଛନ୍ତି।
ହଁ, ଗର୍ଲଫ୍ରେଣ୍ଡ ବାହା ହେଇକି ସେ କେମିତି ଷ୍ଟାମିନା କୋଉଠି ପାଇବ ମୁଁ ଜାଣିପାରୁନି। ଓହୋ।
ହଁ।
ଆଜ୍ଞା।
ସୀମା ଆଉ ପେ ଚିଣ୍ଟୁ, ତୁ ତ 65 କିଲୋ ବାଲି ବୋଧେ ଟେକି ପାରୁନୁ, ଗାର୍ଲଫ୍ରେଣ୍ଡ କେମିତି ଟେକିବୁ? ହେଁ, ଏଇଟା 14-15 କିଲୋ ହବ। ଏ ଲକି, ସେ ତା ଗାର୍ଲଫ୍ରେଣ୍ଡ ପୁଣି କେମିତି ଟେକିବ? ଏଇ ତା ଗାର୍ଲଫ୍ରେଣ୍ଡ ପୁଣି କେମିତି ଟେକିବ?
ବାବା କହିଲେ ଏଇଟା।
ଲକି।
ହଁ।
ତା ଗାର୍ଲଫ୍ରେଣ୍ଡ ପୁଣି କେମିତି ଟେକିବ?
ସେଇଆ ପରା ମୁଁ କହୁଛି। କିଏ 60 କିଲୋ?
କେମିତି ଟେକିବ ଗାର୍ଲଫ୍ରେଣ୍ଡକୁ?
ଏ
ସେଇ କଥା ମୁଁ ଭାବୁଛି କଣ।
ଗିନା ଗୋଟେ ଗୋଟେ ନେଇକି ଚାଲ, ବାବା ବାଡ଼ିରେ ଖାଇବ।
ଆଉ
ଜାଣ ଖାଇବ ଗୁପଚୁପ?
ମୁଁ ଏଇଟା କାଟୁଥିଲି ତ ଯାଉଛି।
ତମେ କାଟନି, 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 ବ୍ଲଡ ବାହାରିବ, କାଟନି।
ହଁ।
ଯାଉଛି, ଇଏ ସେମେଟା ହେଇଯିବ ବାବା, ଫ୍ୟାନଟା ବନ୍ଦ କରିଦିଅ।
ମୋ ଦାନ୍ତରେ କଣଟା ହବ? ଏ ପାଣିଟା ବୋଉ ପାଖରେ ରଖନି, ବୋଉ ପାଖରେ ପାଣିଟା ରଖନି ସବୁ। ଭାଉଜ, ଭାଉଜ, ପାଣି ରଖନି ତା ପାଖରେ, ସେ ପିଇବ।
ଭଲ।
ହେଁ?
କାଲି।
ପାଣିଟା ପିଉଛୁ, ରାତିରେ ଏଠୁ ଖାସୁଛି। କାଲି ପୁଣି କ'ଣ ରାଣ ଫାଣ ପକେଇ ଯାଇଛି ରାତିରେ, କ'ଣ କରିବ ବୋଲି କହିଥିଲା। ଦେଖିବା, ରାତିରେ ରାଣ ପକେଇଥିଲୁ, ମନେ ଅଛି? ଏ ଖାଇଦେଲା ସବୁ ହାତରେ, କ'ଣ ହାତରେ।
ଭାଇ ଖାଇବେ ଏଥିରୁ ପୁରା।
ସାଙ୍ଗମାନେ, ଭାଉଜ ଖାଲି ଗେବି କ୍ୟାମେରା ସୁଟିଂ କରି ପଳେଇବୁ।
ଦିଦି, ଗିନା ଆଣ।
ଖାଇବ ତ ଖାଇବ ସାଙ୍ଗେ ସାଙ୍ଗେ, ଏତେ ଲେଟ୍ କଣ?
ବାବା ଖାଉନାହାନ୍ତି ଗୋଟେ ଆଉ।
ବାବା ତମ ପାଇଁ ଆଣିଛନ୍ତି ଖାଇବା ପାଇଁ, ତୋ ପାଇଁ ବୋଉ ଆସିନି। ତୁ କଣ ପାଣିରେ ପିଇ ଦେଇ ଯାଇଛୁ? ଏ ମନା କରାଯାଉଛି ପାଣିରେ ପିଇ।
ମମି, ଘାସ ହଉଛି ଟିକେ।
ଟିକେ ଦେଲେ ତମ ପୁଅକୁ।
ଘାଣ୍ଟି ଦିଅ, ଘାଣ୍ଟି ଦିଅ।
ଭାଉଜ ପାଣି ଷ୍ଟକ୍ ରଖିଲେଣି, ପିଇଗଲି ପଛରେ।
ନା, ମୁଁ ଭାଇଙ୍କୁ ଦେଇକି ଆସିବି।
ଭାଉଜ, ଏକାଥରେ କେତେଟା ଗୁପଚୁପ ଖାଇପାରିବ? ଥରେ କେରେ, ଥରେ କେରେ?
ଥରେ କେରେ।
ଆଉ ତାହେଲେ ହଁ, ଏମିତି ଏମିତି କେତେ ଖାଇପାରିବ? କେତେ ଟଙ୍କା ଖାଇପାରିବ?
କେତେ ଟଙ୍କାର?
କେତେ କେତେ କେତେ? 10 ଟଙ୍କାର?
ଯୋଉ ପର୍ଯ୍ୟନ୍ତ ଗଲା।
ତଥାପି?
ନିଅ।
ତଥାପି?
ନିଅ ନିଅ।
ତଥାପି?
କଣ ମୁଁ ଖାଇଲି ପୁରା?
ତଥାପି?
ତଥାପି 50 ଟଙ୍କାର ଖାଇ।
50 ଟଙ୍କା। ଆଉ ଦେଖିବା, ଗୋଟେ ଚ୍ୟାଲେଞ୍ଜ କରିବା ଆଉ।
ଭଲ ଜାଗାରେ ଗୁପଚୁପ ଆଣିବ ଆଉ ରାଗ ମାଗ ଆଣିବ ମତେ।
ଏ।
ଭଲ ଲାଗୁଛି, ଭଲ ଲାଗୁଛି।
ନିଅ।
ଭାଇ ଖୁଆଉଛନ୍ତି।
ଇଏ କଣ ଖାଲି ପାଣି ପିଇ ଦଉଛି? ନାହିଁ ନା ଆଉ କିଛି।
ଫୋପାଡ଼ି ଦିଅ ସେଠି। ଆଉ ପାଣି ପିଇଦା ଫୋପାଡ଼ି ଦେବି। ପାଣି ଗୁଡ଼ା ଭଲ ଲାଗିଲା, ପିଇ ପକଉଛି ଖାଲି।
ଆରେ ଖାଇବୁ ଆମେ।
ଖାଇବ ତ, ପାଣି ତ କେନ୍ ଦଉଛ? ବେଲା ପାଣିରୁ ଅଧ ବେଲା ପିଇ ସାରିଲାଣି।
ଆ ଜଲ୍ଦି।
ସୀମାତ୍ରୀ।
ବନା ବନା ଖାଅ, ବନେଇ ଖାଅ, ବନେଇବ ଖାଇବ ସାଙ୍ଗେ।
କୋଉଠି ନେଇକି ଆଇଲ? ହଁ, କୋଉଠି ଆଣିକି ଆଇଲ?
ଏ ବାଟରୁ ଯାଉଥିଲା ଆମ ଗାଁ ପିଲା।
ଆମ ଗାଁର?
ଗୋଟେ ଗୋଟେ ଖାଇଲି ଦେଖି।
ଖାଇଛି। ଆମ ଗାଁ ପିଲା?
ହଁ।
କିଏ?
ସେ ଗୁଡ଼ିଆର ପିଲା।
ନାଇଁ ନା, ମୁଁ ଖାଇବିନି।
ନେ।
ସେ ଗୁପଚୁପ ଭଲ ନା ଏ ଗୁପଚୁପ ଭଲ?
ହୁଁ, ଏଇଟା ଭଲ ଲାଗୁଛି।
ଏଇଟା ଟେଷ୍ଟ ଲାଗୁଛି, ଏଇଟା ଭଲ ଲାଗୁନଥିଲା। ଏଇଟା ବତୁରି ଯିବ, ନେଇଯା ଦେଖା।
ହେଇଯିବ ତ କହିଲି, ବନେଇବ ଖାଇବ। ନହେଲେ ପୁରା ଦେଲେ କଣ ବତୁରି ଗଲା ନା।
ନାଇଁ ନା, ଏଇଟା ଭଲ।
ପୁରା ହେଇଯିବ।
ନିଅ। ନାଇଁ, କାଇଁ କଲ?
ସେଠି ପୁରା।
ଚାରିଟା ଖାଇଲାଣି।
ଦେ ତାଙ୍କୁ ଦେ।
ଆଉ ଦିଅ। ଆଉ ଏତେ ରାଗ ପଶି ଯାଉଛି ତାହେଲେ ଅଧା।
କାଇଁ ମୁଁ ଯାଚିଲା ନାଇଁ, କାଇଁ କରୁଛ? ମତେ ଯୋଉ ଜିନିଷ ଯାଚ ମୁଁ ଖାଇଦିଏ।
ମୁଁ ତମକୁ କଣ ଯାଚୁଛି?
ଛୋଟିଆଟା ଦେଇଛି ତମ ପାଟି।
ଆହୁରି ଅଛି ପାଣି, ଆହୁରି ଅଛି।
ପାଣି ଅଛି ଆହୁରି।
ଏମିତି କଣ ହଉଛି?
ଜାଗା ହେଲାନି।
ବୋପା।
ଆରେ ଆଉ ପାଣି ଉବୁଳୁନି ଏଥିରେ ଆଉ। ପାଣି ତ ବେଶୀ ଆଣେ।
ଭାଉଜ, ତଳେ ବସୁନ। ଏ ତମେ ଏଠି ବସୁନ।
ବସ।
ବସିକି ତଳେ ଖା।
ବସି ନାହିଁ, ଗୁପଚୁପ ସବୁ ଠିଆ ହେଇକି ଖାଆନ୍ତି।
ପାଣି ତା ପାଇଁ ଥୋଇଲା, ସେ ପୁଣି ପାଣି ପିଇଲା।
ନାଇଁ, ପିଇବନି।
ନିଜେ ପିଇଦେ।
ହଁ।
ଏଇଠୁ ଆଉ ପାଣି ଅଛି ଆଣିନି।
ପାଣି ଆଉ ନାହିଁ।
ଆଣିବେ ପାଣି।
ଆ।
ଆଉ ସବୁ ପିଇଦିଅ, ଆମେ କଣ ଖାଇବୁ? ଚୋପା।
ପାଣି ଦେଇ।
ଅଛି ଅଛି କେତେ।
ପାଣି ଅଛି ନେ?
ପାଣି ଆଉ ଲୁଚେଇ ରଖିଛ? ହଁ ରେ। ପାଣି ପୁଣି ପିଇଲୁ? ମାନେ ତମେ ଦିଟା ଏମିତି ଖାଇବାକୁ ଏମିତି ହଉଛ ଗୁପଚୁପ ଖାଇବାକୁ, ସେ ଗୁପଚୁପରେ ଖାଲି କଣ କହିଲ, ଯୋଉ ଛୁଆମାନେ
ତମେ କୁହନି, ଯା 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 ପଚରା ଯା।
ଛୁଆମାନେ ଯୋଉ ହଗୁଛନ୍ତି, ସେ ଗୁହ ଖାଲି ଲୋଡ କରି ଥଣ୍ଡା ପାଣି ଦବ।
ନା ମ।
ନାଇଁ।
ସେ ତ ତମେ ଫାଷ୍ଟ ଖାଇଛ।
ପୋଖରୀ ଆଡ଼େ ପଳେଇବ, ମିଳିବ ବଢ଼ିଆ ଜିନିଷ ନା।
ମୁଁ ସବୁ ପୁରେଇଥିଲି ସେଇଗୁଡ଼ା।
ତମେ ଖାଉନ?
ସବୁ ଚକଟି ଦେଲଣି ତାକୁ।
ଆରେ ବାବାଙ୍କୁ ଦଉନ।
ନୂଆ।
ବାବା ନାହିଁ କଲେ।
ଆପଣ ଖାଉନାହାନ୍ତି?
ନାଇଁ, ଏଇଟା
ମମି, ଏଇଟା ନିଅନ୍ତୁ, ଆଦ୍ର ବାଦାମ ତ ପକେଇ। ହଁ, ଆଳୁ କୋଉଠି? ମୁଁ ବେଶୀ ନାହିଁ ଆଳୁ।
ଖାଇ ଭାଇ।
ବାଦାମ।
ଏ କାଇଁ ତ।
ଦେଖିଲେ ଆଳୁ କୋଉଠି? ହଁ, ଆଳୁ କୋଉଠି ଦେଖିଲେ?
ଭାଙ୍ଗିଦେଲି ନା?
ମାନେ କେତେଟା କି ଖାଉଛ, ମୁଁ ସବୁ ଗଣୁଛି, ଭିଡ଼ିଓ କରୁଛି। ତୁ ଖାଇଲୁ ବୋଧେ 9ଟା କି 10ଟା, ଭାଉଜ ଖାଇଲେ 22ଟା, ସିଏ ଖାଇଲେ 27ଟା, ଭାଇ ଖାଇଲେ 4ଟା, ମୁଁ ଖାଇଲି 5ଟା, ବାବା ଖାଇନାହାନ୍ତି। 50 ଟଙ୍କାର ଗୁପଚୁପ ହେଇଥିଲା।
କେତେ ଟଙ୍କାର?
60 ଟଙ୍କାର। ହଁ, ମାନେ କେତେଟା ଗଲୁ ଟୋଟାଲ? 6, 7, 42ଟା ଗୁପଚୁପ ଆସିଥିଲା। 42ଟା ଗୁପଚୁପରୁ ତମେ ସବୁ ଦାବି ଦେଇ ଯାଉଛ। ଆଉ
ଯୋଉଠି ଭଲ ସେଠି ଭାଇ କହିଲେ।
ପିଉ, ଆଉ ଦେହ ଖରାପ ହେଲେ କେହି ତା କଥା ଶୁଣୁ।
ଭଲ ଯୋଉ ଥର ଧରିକି କହନ୍ତି, ଆରେ ଏଇଠି ଭଲ, ଏଇଠି ଖାଇଯା, ପେଟରେ ଜାଗା ଥିଲା ଖାଇଥାନ୍ତୁ। ଘଟିଆ ଗୁପଚୁପ ଦେଇ ଦେଇକି।
ଘଟିଆ ଗୁପଚୁପ ବାବା ତ କହିଲେ ସେଇଠି ରଖ।
ମୁଁ ବାବା କେତେ କହିଲେ, ତମେ ତ କହିଲ ପାକିଂ କରିବାକୁ ନାହିଁ ଜାଗା ସେଠି।
ଆରେ ସେଠି ଯାଇକି ପିଇଲାଣି ପାଣି, ସେଠି ଲୁଚି ରଖିଥିଲା ବୋଧେ।
ସେଠି ଆଉ ନାହିଁ।
ଆରେ ଆଳୁ ପଡ଼ିଲା ଇଶଳା, ଆଳୁ ପଡ଼ିଲା, ଗୁପଚୁପ ନାହିଁ। ହଁ।
ସେ ପୁରା ଗୁପଚୁପଟାକୁ।
ହଁ।
ସେ ଜାଣିକି ଅଧିକା ଦେଇଛି।
ମଟର ବାଦାମ ବାଛି ଖାଇଦବା ଆଉ।
କହିଲା ଖାଇସାରିଲା, କି ଲାଗିଲା, କି ଲାଗିଲା? ହଁ, ରାକ୍ଷସ ଶୁଣିବା ଦିଟା ହେଇଛି ଯୋଡ଼ା ରାକ୍ଷସ ଶୁଣି, ରାକ୍ଷସ ଶୁଣି ଯୋଡ଼ା ରାକ୍ଷସ ଶୁଣି। ଭାଜ ଭଲ ଲାଗୁଛି।
ତାପରେ ଦେଖାଲା, ତାକୁ ଆଣିବା ଆଉ 40 ଟଙ୍କା ତା ପାଖରେ ରହିଲା।
100 ଟଙ୍କା ଆଣିଲାନି, 100 ଟଙ୍କା ଆଣିଲାନି ହେରି। ଭାଉଜ କହୁଛନ୍ତି ଏକା ଜାଗାରେ ଖାଇଦେବେ 50 ଟଙ୍କାର।
ଆଉ ତାହେଲେ ଆଣିଥିଲେ ଭଲ ହେଇଥାନ୍ତା। ତାପରେ ନଥିଲା, ସେ ଜଷ୍ଟ କଲେଜ ଯାଉଛି, ଏମିତି କଲେଜ ସାଙ୍ଗେ ସାଙ୍ଗେ ବିକି ଦେଇକି ଆସିବ।
ହଁ, ଆଉ ପାଣି ପିଇବୁ? ପିଉନ, ଟିକେ ପାଣି ଅଛି, ବଳି ଟିକେ ପାଣି ପିଇଦେ। ଲକି, ଟିକେ ପାଣି ପିଇଦେ ନା, ବଳିଛି, ପିଇଦବ।
ମମିକି ଦିଅନି।
ହଁ।
କାଶ।
ତମେ ପିଇଦିଅ।
ଟିକେ କଣ କହିଲୁ, ଜର ପାଟିକି ଟିକେ ଖଟା ପାଣି।
ଗୁପଚୁପ ଭଲ ଲାଗିଲା?
ନାଇଁ, ଖଟା ପାଣି।
ଆଳୁ କେତେ ପକାଇଲା?
ଆଳୁ କେତେ ଅଛି? ନାଇଁ, ଖାଲି ଗୋଟା ଆଳୁ।
କାହାର ଆଳୁ କାହାର ଆଳୁ ସର୍ଟ ହୁଏ, ଆମର ଆଳୁ ବଳିଲା।
ସେ ବାପାଙ୍କର ଚିହ୍ନା ବୋଲି ମେଞ୍ଚେ ଦେଇ ଦେଇଛନ୍ତି।
ଆରେ ମେଞ୍ଚେ ଆଳୁ।
ଏତିକି ଆଳୁ ଦେଇଥିଲେ।
ହଉ।
ଚକଟା।
ହଉ, ତମେ ଯାଇ ଖାଇବା ପିଇବା କର, ମୁଁ ଯାଇ ଶୋଇବି। ମୁଁ ଯାଇ ଶୋଉ, ତମେ ଖାଇବା ପିଇବା କର।